ସବୁ ସମ୍ପତ୍ତିର ତାଲିକା ଦେଉନାହାନ୍ତି ଆଇଏଏସ୍ ଅଫିସର। ସ୍ଥାବର ଅସ୍ଥାବର ଉଭୟ ସମ୍ପତ୍ତିର ତାଲିକା ଦେଉଛନ୍ତି କର୍ମଚାରୀ। ହେଲେ ଆଇଏଏସ୍ ଅଫିସର କିଛି ଦେଖାଇ କିଛି ଲୁଚାଇ ଦେଉଛନ୍ତି। କେବଳ ସ୍ଥାବର ବା ଅଚଳ ସମ୍ପତ୍ତିର ତାଲିକା ଦେଉଛନ୍ତି, ହେଲେ ଅସ୍ଥାବର ବା ସଚଳ ସମ୍ପତ୍ତିର ତାଲିକା ଦେଉନାହାନ୍ତି ବାବୁ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ମୋଡ଼ି ମକଚି ଦେଇଛନ୍ତି ଆଇଏଏସ୍ ବାବୁ। ସରପଞ୍ଚଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତ ଜନପ୍ରତିନିଧି ସର୍ବସାଧାରଣରେ ସମ୍ପତ୍ତି ତାଲିକା ପ୍ରକାଶ ପାଇବ। ସେମିତି ରାଜ୍ୟରେ ପିଅନଠାରୁ ମୁଖ୍ୟ ସଚିବଙ୍କ ପର୍ଯ୍ୟନ୍ତ ସବୁ ଅଫିସରଙ୍କ ସମ୍ପତ୍ତି ତାଲିକା ମଧ୍ୟ ଓ୍ବେବସାଇଟରେ ସର୍ବସାଧାରଣରେ ପ୍ରକାଶ ପାଇବ ବୋଲି 2020ରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2020 ଡିସେମ୍ବର 28ରେ ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ। 2019 ଲୋକାୟୁକ୍ତ ଆଇନରେ ସଂଶୋଧନ ଅଣାଯିବା ପରେ ବି ସରକାର ଯେଭଳି ଚାହିଁବେ ସେମିତି ଫର୍ମାଟରେ ସବୁ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦେବେ ବୋଲି ଆଇନ ହୋଇଛି। ଏହି ସମ୍ପତ୍ତି ତାଲିକାର ନକଲ ମଧ୍ୟ ଲୋକାୟୁକ୍ତଙ୍କୁ ଦେବାକୁ ନିୟମ ରହିଛି। ହେଲେ ଦେଖାଯାଉଛି ବିଳମ୍ବରେ ହେଲେ ମଧ୍ୟ ରାଜ୍ୟର ସବୁ କର୍ମଚାରୀ, ଏମିତିକି ଓଏସ୍ରୁ ଆଇଏଏସ୍କୁ ପଦୋନ୍ନତି ପାଇଥିବା ଅଫିସରମାନେ ବି ସେମାନଙ୍କ ଉଭୟ ଅଚଳ ଓ ସଚଳ ସମ୍ପତ୍ତିର ତାଲିକାକୁ ସାଧାରଣ ପ୍ରଶାସନ ବିଭାଗର ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଅପଲୋଡ କରୁଥିବା ବେଳେ ସିଧାସଳଖ ଆଇଏଏସ୍ରେ ଭର୍ତ୍ତି ହୋଇଥିବା ଅଫିସରମାନେ କେବଳ ସେମାନଙ୍କର ଅଚଳ ସମ୍ପତ୍ତି ବା ମୁଭେବୁଲ ପ୍ରପର୍ଟି ରିଟର୍ଣ୍ଣକୁ କାର୍ମିକ ମନ୍ତ୍ରଣାଳୟ ବା ଡିଓପିଟି ସାଇଟ୍ରେ ସାର୍ବଜନୀନ କରୁଛନ୍ତି। ସେମାନେ ସେମାନଙ୍କର ସଚଳ ବା ମୁଭେବୁଲ ପ୍ରପର୍ଟି ଉପରେ ସର୍ବସାଧାରଣରେ କିଛି ସୂଚନା ଦେଉନାହାନ୍ତି।
ଯେଉଁମାନେ କିଛି ଗୋଟେ କରିବାକୁ ଚାହୁଁଥିବେ ବେଆଇନ ସୂତ୍ରରେ କିମ୍ବା ପରସେଣ୍ଟେଜ ନେଇ ଭ୍ରଷ୍ଟାଚାର କରି କି ସରକାରୀ ପଦର ଅପବ୍ୟବହାର କରି କିଛି ଗୋଟେ କରିଥିବେ, ଜାଣି ହେଇଯିବ। ତାକୁ ଯେଉଁମାନେ କରୁଛନ୍ତି, ମୁଁ ତ ମୋତେ ସନ୍ଦେହ ହେଉଛି ବଡ଼ ବଡ଼ ଅଫିସରମାନେ ବେଶୀ କରୁଛନ୍ତି। ତଳ ଅଫିସରମାନେ ତ ନେଲା ବେଳେ ଧରା ପଡ଼ିଯାଉଛନ୍ତି। ବଡ଼ ଅଫିସରମାନେ ତ ଭିତରେ ବଙ୍କେଇ ଟଙ୍କେଇ କାମ କରୁଛନ୍ତି, କେତେବେଳେ ଶସ୍ତା ଦରରେ ଜମି କିଣି ଦେଉଛନ୍ତି।
ଗୋଟିଏ ଗୁରୁତର ପ୍ରଶାସନିକ ଅସଙ୍ଗତି ସୃଷ୍ଟି ହେବ ଯଦି ପ୍ରଶାସନିକ ବ୍ୟବସ୍ଥାର ସର୍ବୋଚ୍ଚ ପଦପଦବୀରେ ଥିବା ଗୋଷ୍ଠୀ ଏଇ ଶୃଙ୍ଖଳାରୁ ବଞ୍ଚିତ ହେବେ, ଅଥଚ ତଳୁଆ କର୍ମଚାରୀମାନେ, ଲକ୍ଷାଧିକ କର୍ମଚାରୀମାନେ ଶୃଙ୍ଖଳିତ ଭାବ ପ୍ରଦର୍ଶନ କରିବେ।
ଉଦାହରଣ ସ୍ୱରୂପ 1986 ବ୍ୟାଚ୍ର ଆଇଏଏସ୍ ଅଫିସର ତଥା ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଚଳ ସମ୍ପତ୍ତିର ତାଲିକା ଆପଣ କାର୍ମିକ ମନ୍ତ୍ରଣାଳୟ ୱେବସାଇଟ୍ରୁ ପାଇଯିବେ। 2022 ରିଟର୍ଣ୍ଣରେ ସୁରେଶ ମହାପାତ୍ର ତାଙ୍କ ପତ୍ନୀଙ୍କ ସହ ତାଙ୍କ ପାଖରେ ଏବେ 3ଟି କୋଠା ବା ଫ୍ଲାଟ୍ ରହିଥିବା ବେଳେ 2ଟି ଜମି ବା ପ୍ଲଟ୍ ରହିଥିବା ଦର୍ଶାଇଛନ୍ତି। ସେମିତି 2000 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ 20 ବର୍ଷର ଚାକିରି କାଳରେ କୌଣସି ଫ୍ଲାଟ୍ ବା ପ୍ଲଟ୍ କିଣିନଥିବା ଦର୍ଶାଇଛନ୍ତି। ସେହିଭଳି 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନା ଓ ତାଙ୍କ ପତ୍ନୀଙ୍କ ପାଖରେ 3ଟି ଫ୍ଲାଟ୍ ଓ 6ଟି ପ୍ଲଟ୍ ରହିଥିବା ଦର୍ଶାଇଛନ୍ତି। 1988 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ୍ତ ମହାପାତ୍ର ଓ ଚାକିରି କରିଥିବା ତାଙ୍କ ପତ୍ନୀଙ୍କ ପାଖରେ 7ଟି ଫ୍ଲାଟ୍ ଥିବାବେଳେ 2ଟି ପ୍ଲଟ୍ ରହିଛି। ଆଇଏଏସ୍ ଦମ୍ପତି ସଞ୍ଜୀବ ଚୋପ୍ରା ଓ ରଞ୍ଜନା ଚୋପ୍ରାଙ୍କ କଥା ଦେଖିଲେ 1990 ବ୍ୟାଚ୍ର ଆଇଏଏସ୍ ସଞ୍ଜୀବ ଚୋପ୍ରାଙ୍କ ପାଖରେ ଗୋଟିଏ ଫ୍ଲାଟ୍ ଥିବାବେଳେ ତାଙ୍କ ପତ୍ନୀ ତଥା 1994 ବ୍ୟାଚ୍ ଅଫିସର ରଞ୍ଜନା ଚୋପ୍ରାଙ୍କ ପାଖରେ 2ଟି ଫ୍ଲାଟ୍ ରହିଛି। 1995 ବ୍ୟାଚ୍ର ଆଇଏଏସ୍ ଅଫିସର ହେମନ୍ତ ଶର୍ମା ଓ ତାଙ୍କ ପତ୍ନୀଙ୍କ ନାଁରେ 3ଟି ଫ୍ଲାଟ୍ ଓ ଗୋଟିଏ ପ୍ଲଟ୍ ରହିଥିବା ଦେଖାଯାଇଛି। ଏଭଳି କ୍ଷେତ୍ରରେ ଆଇଏଏସ୍ଙ୍କ ପାଖରେ ଏବେ କେତେ ସଚଳ ସମ୍ପତ୍ତି ଅର୍ଥାତ୍ କେତେ ଟଙ୍କାର ବ୍ୟାଙ୍କ ଜମା, ସେୟାର, ସୁନା ଗହଣା, ନଗଦ ଟଙ୍କା ରହିଛି ତାହା ସର୍ବସାଧାରଣରେ ପ୍ରକାଶ ପାଉନାହିଁ।
ଷ୍ଟ୍ରାଟେଜିକାଲି ସେମାନେ ଅଲ୍ ଇଣ୍ଡିଆ ସର୍ଭିସ ମାନଙ୍କୁ ଏଥିରୁ କାଢ଼ିଦେଲେ। ଯଦି ଲୋକାୟୁକ୍ତ ଆଇନ ଅନୁଯାୟୀ ରୁଲ୍ କରିଥାନ୍ତେ ସରକାର, ତାହେଲେ ବୋଥ୍ ଅଲ୍ ଇଣ୍ଡିଆ ସର୍ଭିସ ବାଲା ଦେଇଥାନ୍ତେ, ଓଡ଼ିଶା ସିଭିଲ୍ ସର୍ଭିସ କଣ୍ଟ୍ରୋଲ ବାଲା ଦେଇଥାନ୍ତେ। କିନ୍ତୁ ଓଡ଼ିଶା କ୍ୟାଡର ମାନେ କେବଳ ଦେଲେ, ଅଲ୍ ଇଣ୍ଡିଆ ସର୍ଭିସ ମାନେ ଗଲେ। ଏଇଟା ଜାଣି ଶୁଣିକିରି ଅଲ୍ ଇଣ୍ଡିଆ ସର୍ଭିସ ଯେଉଁ କ୍ୟାଡର ଅଫିସର ମାନେ ରହିଲେ, ଆଇଏଏସ୍, ଆଇପିଏସ୍ ଏମାନେ ସବୁ ରହିଲେ, ଏମାନେ ଡେଲିବରେଟଲି ଏଇଟା କରେଇଦେଲେ ନାହିଁ।
2020ରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଏଣିକି ରାଜ୍ୟର ସମସ୍ତ କର୍ମଚାରୀ ପିଅନଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ସେମାନଙ୍କର ସମ୍ପତ୍ତି ତାଲିକା ସର୍ବସାଧାରଣରେ ପ୍ରକାଶ କରିବେ। ହେଲେ ଦେଖାଗଲା ରାଜ୍ୟର ସମସ୍ତ କର୍ମଚାରୀ ସେମାନଙ୍କର ସମ୍ପତ୍ତି ତାଲିକା ସର୍ବସାଧାରଣରେ ଦେବା ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ ରାଜ୍ୟର ଆଇଏଏସ୍, ଆଇପିଏସ୍ଙ୍କ ଭଳି ସର୍ବଭାରତୀୟ ସ୍ତରର ଅଫିସରମାନେ ସେମାନଙ୍କର ସମସ୍ତ ସମ୍ପତ୍ତିର ତାଲିକା ସର୍ବସାଧାରଣରେ ପ୍ରଦର୍ଶନ କରୁନାହାନ୍ତି। ଏହାଦ୍ୱାରା ଦୁର୍ନୀତି କିଭଳି କମିବ ବୋଲି ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।